ବାଳାଶ୍ରମ ପରିସରରେ ଆମ ପୋଖରୀ ଶୁଭ ଉଦ୍ଘାଟନ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ କଟକ ସହର ବିଧାୟକ ଚନ୍ଦ୍ରସାରଥୀ ବେହେରା, କଟକ ମହାନଗର ନିଗମ ମେୟର ସୁବାସ ସିଂ, ଡେପୁଟି ମେୟର ଦମୟନ୍ତୀ ମାଝୀ, ସ୍ଥାନୀୟ ବାସିନ୍ଦା, ସ୍ଥାନୀୟ କର୍ପୋରେଟର ସମେତ ପ୍ରାୟତଃ ସମସ୍ତ ୱାର୍ଡ କର୍ପୋରେଟର ଉପସ୍ଥିତ ରହି ପୋଖରୀ ଶିଳାନ୍ୟାସ ଉଦ୍ଘାଟନ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଟକ ସହର 150ଟି ପୋଖରୀ କାର୍ଯ୍ୟ ପାଇଁ ସ୍ୱୀକୃତି ପ୍ରଦାନ କରିଛନ୍ତି। ତା ଭିତରେ ବାଳାଶ୍ରମ ପୋଖରୀରେ କାର୍ଯ୍ୟକୁ ପୁନରୁଦ୍ଧାର 50 ନମ୍ବର ୱାର୍ଡରେ ଥିବା ଦୁର୍ଗା ମାଧବ ଏସ୍ଏଚ୍ଜି ସାଇରାମ ଏସ୍ଏଚ୍ଜି ମହିଳା ଗ୍ରୁପରେ ପୋଖରୀ କାର୍ଯ୍ୟ ପାଇଁର ମିଳିବା ପରେ ସିଏମ୍ସିରେ ଥିବା କଣ୍ଟ୍ରାକ୍ଟର ଶରତ ସାହୁ ଭେଟିଥିଲେ। ମିଳିତ ସହଯୋଗରେ ପୋଖରୀ ସୌନ୍ଦର୍ଯ୍ୟକରଣ ପାଇଁ ଉପସ୍ଥିତ ରହି କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇ ଆମ ପୋଖରୀ ଯୋଜନାରେ ଏକ ନମ୍ବର କରିବା ସହ କଟକ ମହାନଗର ନିଗମ ମଧ୍ୟ ଟେକ୍ ରଖିବା କହିଛନ୍ତି। ସିଏମ୍ସି କଣ୍ଟ୍ରାକ୍ଟର ଶରତ ସାହୁ ପୋଖରୀର ପୁନରୁଦ୍ଧାର କରି ସୌନ୍ଦର୍ଯ୍ୟକରଣ କରିବା ପାଇଁ ପ୍ରଥମ ପର୍ଯ୍ୟାୟରେ 30 ଲକ୍ଷ, ଦ୍ୱିତୀୟ ପର୍ଯ୍ୟାୟରେ 20 ଲକ୍ଷ କରାଯାଇଥିଲା। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ତ୍ରିନେତ୍ର ନ୍ୟୁଜ୍।
ସାଇରାମ ଏସ୍ଓଜି ଆଉ ଦୁର୍ଗା ମାଧବ ଏସ୍ଓଜି, ସେ ଜାଣିଲେ ଯେ ମୁଁ ସିଏମ୍ସିରେ କାମ କରୁଛି। ସେ ମୋ ପାଖରେ ସେ ଗ୍ରୁପ୍ଟି ପହଞ୍ଚିଲେ, ଦୁଇ ଜଣ ପହଞ୍ଚିଲେ। କହିଲେ, ଆଜ୍ଞା, ଆମେ ଗୋଟେ କାମ ନେଇଛ ଆଉ ପୋଖରୀ କାମ, ଆଜ୍ଞା, ଆପଣ ଆମକୁ ଟିକେ ସହଯୋଗ କରନ୍ତୁ। ସେମାନେ ପ୍ରେଜେଣ୍ଟ ରହିଲେ। ମୁଁ ଲେବର, ମେସିନାରୀ, ମେସିନ୍ ଏଇମାନଙ୍କ ତଦାରଖରେ ମାନେ ନିଜେ ଛିଡ଼ା ହେଇକି ଏ କାମଟିକୁ ସୁପରଭିଜନ କରିକି ଏ କାମଟିକୁ କରିଲି। ଯାହା ହଉ, ଆଜି ଜଗନ୍ନାଥଙ୍କ କୃପାରୁ ସେ ସାଇରାମ ଆଉ ଦୁର୍ଗା ମାଧବ ଏସ୍ଓଜି ଆଜି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଜି ଏ କାମଟିକୁ ସକ୍ସେସ୍ କରି ମୁଖ୍ୟମନ୍ତ୍ରୀଙ୍କର ଆମ ପୋଖରୀ ଯୋଜନାଟାକୁ ଏକମାତ୍ର ସକ୍ସେସଫୁଲ୍ କରିପାରିଛନ୍ତି। କଟକ ମହାନଗର ନିଗମର ଟେକ ମଧ୍ୟ ରଖିପାରିଛନ୍ତି। ଆଜି ଦୁଇଟି ଗ୍ରୁପକୁ ମୁଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆମର ଯେ 50 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଅଛି। ଏ ପୋଖରୀଟା ବିପର୍ଯ୍ୟସ୍ତ ଅବସ୍ଥାରେ ଥିଲା। ତାକୁ ଆମେ ନୂଆ ରୂପରେଖରେ କେଉଁଠି ସିମେଣ୍ଟ କାମ ହେବନି, ଚାରିପଟେ ଏମିତି ସୌନ୍ଦର୍ଯ୍ୟକରଣ ହେଉଛି। ଆଉ ଏ ରାସ୍ତାଘାଟ ଦେଖୁଛନ୍ତି ପରିସ୍ଥିତି କେମିତି ଅଛି, ବୃକ୍ଷ ରହିବ, ଗୋଟେ ପରିବେଶ ରହିଲା ଭଳିଆ ଆମେ ଏ ପୋଖରୀକୁ ମଡ଼େଲ ଭାବରେ ନେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ଦୁଇଟି ପୋଖରୀ ପାଇଁ ଆମକୁ ଆୱାର୍ଡ଼ ମଧ୍ୟ କରିଛନ୍ତି। ଏଇଭଳିଆ ମଡ଼େଲ ଯେତେ ପୋଖରୀ ଝିଲ ଅଛି ଚାରିପଟରେ ଆମେ ଗୋଟିଏ ପରେ ଗୋଟେ ନେଉଛୁ। 150 ପୋଖରୀ କଟକ ସହରରେ ଚିହ୍ନଟ କରାହେଇଛି। ପର୍ଯ୍ୟାୟକ୍ରମେ ଆମେ ଅଗ୍ରସର କରୁଛୁ। ଦେଖିବେ, ଗଙ୍ଗା ମନ୍ଦିର ପୋଖରୀ ମଧ୍ୟ କଟକର ବିଗେଷ୍ଟ ପୋଖରୀ, ଯେଉଁ 7.5 ଏକର ଜାଗା ଉପରେ ଆମେ ତାକୁ ପୁରା ଏମିତି କ୍ଲିନ୍ କରିସାରିଲୁଣି। ଚାରିପଟ ଡେଭଲପମେଣ୍ଟ କାମ ଅଲରେଡ଼ି ଷ୍ଟାର୍ଟ ହେଇଛି। ସେଇଭଳି ଭାବରେ ଆଜି ଏ ପୋଖରୀ ଗୋଟେ ବାଳାଶ୍ରମ ଭିତରେ, ଗୋଟେ ଆଶ୍ରମ ଭିତରେ ଯେମିତି ପୋଖରୀ, ତାହାର ସୌନ୍ଦର୍ଯ୍ୟକରଣ କରିବା ପାଇଁ ଅଗ୍ରାଧିକାର ଦେଇଥିଲୁ। ଆଉ ଗୋଟେ ଜଙ୍ଗଲ ପରିବେଶ ଭିତରେ ଅଛି। ଏଇଟା ଆମକୁ ବହୁତ ଏଇଟା ଅନୁକରଣୀୟ, ପ୍ରେରଣାଦାୟକ ହେବ। ଆମେ ଏ ଡେଭଲପମେଣ୍ଟ କାମରେ ପ୍ରାୟୋରିଟି ହିସାବରେ ନେଇଛୁ।